ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ବଜ୍ରାଘାତରେ ଜଣେ ମୃତ। ଭୋଗରାଇ ବ୍ଲକ ଅନ୍ତର୍ଗତ ଟୁକୁରି ହାଜିରା ଗ୍ରାମର ବିଟେକ୍ ଛାତ୍ର ରଞ୍ଜନ କୁମାର ପରିମାଣିକ ସକାଳୁ ଚିଙ୍ଗୁଡ଼ି ଝିଲକୁ ଯାଇଥିବା ବେଳେ କଳାହାଣ୍ଡିଆ ମେଘ ଢାଙ୍କି ଆସିଥିଲା। ରଞ୍ଜନ ପାଖରେ ଥିବା ଏକ ଚାଳ ଘରକୁ ଆଶ୍ରୟ ନେବା ପାଇଁ ଆସିଥିଲେ। ହେଲେ ସେହି ଘର ଉପରେ ବଜ୍ରାଘାତ ହେବାରୁ ରଞ୍ଜନ ସମ୍ପୂର୍ଣ୍ଣ ଭାବେ ଝଳି ଯାଇଥିଲେ। ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Ekamra news. ଶଙ୍ଖ ଭବନରେ ବିଜେଡିର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଡକ୍ଟର ସନ୍ତୁପ ମିଶ୍ର ଏବଂ ଅନ୍ୟତମ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମିଡିଆଙ୍କୁ ସୂଚନା ଦେଇ କହିଥିଲେ, ଓଡ଼ିଶାରେ ଜନଜାତି ପିଲାମାନଙ୍କ ପାଇଁ ଭୁବନେଶ୍ୱର ହଷ୍ଟେଲ ସହିତ ମ୍ୟୁଜିୟମ କରିଛନ୍ତି। 9ଟି କରିଥିବା ବେଳେ ଆଉ 14ଟି କରିବେ। 5ଟି ସ୍କୁଲ କଲେଜ ରୂପାନ୍ତର ହୋଇଛି। ପିଲାମାନେ ଶିକ୍ଷା ପରେ କିପରି ନିଯୁକ୍ତି ପାଇବେ ତାହା ଉପରେ ମଧ୍ୟ ଶିକ୍ଷା ଦିଆଯାଉଛି ବୋଲି ଡକ୍ଟର ମିଶ୍ର କହିଥିଲେ।
ଏହି ଭାଷା ଗୁଡ଼ିକ ହାରାହାରି 169 70 କମ୍ୟୁନିଟି ମାନେ, ସମ୍ପ୍ରଦାୟ ମାନେ ବ୍ୟବହାର କରୁଛନ୍ତି। ତାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି। ଆପଣମାନଙ୍କୁ କହିଲି ଯେ ଶିକ୍ଷା, ତାପରେ ଅର୍ଥନୀତି, ଅର୍ଥନୈତିକ ସ୍ୱାବଲମ୍ବନତା ଓ ଅର୍ଥନୈତିକ ପରିବର୍ତ୍ତନ ଇଏ ବହୁତ ଉପଯୋଗୀ ଜନଜାତି ସମ୍ପ୍ରଦାୟଙ୍କ ପାଇଁ। ସେଥିପାଇଁ ଗୋଟିଏ ସ୍କିମ୍ କରାଯାଇଥିଲା ଲାଭ। ଲାଭ ସ୍କିମ୍ର ଅର୍ଥ ହେଲା ଯେ ଲଘୁ ବନ ଜାତୀୟ ଦ୍ରବ୍ୟ କ୍ରୟ, ମାନେ ଯେଉଁ ଆପଣଙ୍କର ଜଙ୍ଗଲରେ ଛୋଟ ଛୋଟ ଜିନିଷ ହେଉଛି, ତେନ୍ତୁଳି ହଉ ବା ଅନ୍ୟାନ୍ୟ ଫଳମୂଳ ହଉ, ତାକୁ ଅନେକ ସମୟରେ ଜନଜାତିର ଲୋକମାନେ, ପର୍ଟିକୁଲାରଲି ମହିଳାମାନେ ତାକୁ କଲେକ୍ଟ କରିଥାନ୍ତି ଏବଂ ସେମାନଙ୍କର ଆୟ ବଢ଼ାଇବା ପାଇଁ ଏ ଯୋଜନାଟି କରାଯାଇଛି। ଏଟା 100% ପୂର୍ବରୁ ବିଭିନ୍ନ ଯେଉଁ ଯୋଜନା ଅନ୍ତର୍ଗତ ତାକୁ ସମର୍ଥନ କରାଯାଇଥିଲା। ହାରାହାରି 99 ଲକ୍ଷ ଲୋକଙ୍କୁ ଏଥିରେ ସୁବିଧା ମିଳିଛି। ଏଥିରେ ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ହେଉଛି ଜନଜାତି ସମ୍ପ୍ରଦାୟ ଲୋକମାନଙ୍କୁ ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛି ମହିଳାମାନଙ୍କର, ସେମାନେ ମଧ୍ୟ 2% କମିଶନ ସେଥିରୁ ପାଉଛନ୍ତି, ଯଦି ସେମାନଙ୍କ ସହାୟତାରେ ଏସବୁ କାର୍ଯ୍ୟକ୍ରମ ଚାଲିପାରିବ। ସେଇଭଳି 5T ଅଣ୍ଡରରେ ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି। କାହିଁକିନା ଯଦି ଆପଣମାନେ ଇ ପ୍ରୋକ୍ୟୁରମେଣ୍ଟ ନ କରିବେ, ଯଦି ଗୋଟିଏ ସିଷ୍ଟମ ନ ଲଗେଇବେ, ତାହେଲେ ଯେଉଁ ମିଡଲ ମ୍ୟାନ୍ ଅଛନ୍ତି ସେମାନେ ପଶି ଯାଉଛନ୍ତି, ସେମାନେ ଶୋଷଣ କରୁଛନ୍ତି, ଅତି ଅଳ୍ପ ଦାମରେ ଏସବୁ ଜିନିଷ ନେଇଯାଉଛନ୍ତି। ତାକୁ ଦୂରରେ ରଖିବା ପାଇଁ ଏବଂ ସରକାରଙ୍କଠୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ এই ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଜାଣିଥିବେ ହୁଏତ, ରାୟଗଡ଼ାରେ 25 କରୋଡ଼ ରୁପିଆ, ତାର 25 କୋଟି ଟଙ୍କାର ନିବେଶରେ ଗୋଟିଏ ତେନ୍ତୁଳି ପ୍ରୋସେସିଂ ୟୁନିଟ୍ ମଧ୍ୟ କରାଯାଇଛି। ଏଭଳି ଅନେକ ଛୋଟ ଛୋଟ ଏକ୍ସପେରିମେଣ୍ଟ ହେଉଛି, ଯାହାର ସଫଳତା ସହିତ ଅନ୍ୟାନ୍ୟ ଏକ୍ସପେରିମେଣ୍ଟ ଅନ୍ୟାନ୍ୟ ବନ୍ୟଜାତ ଦ୍ରବ୍ୟମାନଙ୍କ ଉପରେ କରାଯାଇପାରିବ। ସେଭଳି ଆମର PVTG, ଯାହାକୁ ଆପଣମାନେ କହୁଛନ୍ତି ପ୍ରିମିଟିଭ ଭଲନେରେବଲ ଟ୍ରାଇବାଲ ଗ୍ରୁପ, ଯେଉଁମାନେ ଅତ୍ୟନ୍ତ ପୁରାତନ ଅଛନ୍ତି କିନ୍ତୁ ତାଙ୍କର ସକ୍ଷମ ସେମାନେ ଏତେ ନୁହନ୍ତି, ତାଙ୍କର ସଂରକ୍ଷଣ ପାଇଁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ 711 କୋଟି ଟଙ୍କାର ଖର୍ଚ୍ଚରେ 27,308ଟି ଏଭଳି PVTG house hold ଅଛନ୍ତି, ପରିବାର ଅଛନ୍ତି, ଯାହାଙ୍କୁ ସାହାଯ୍ୟ କରାଯାଇପାରିବ।
ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ ଏକାମ୍ର ମିଡିଆ ପ୍ରତିନିଧିଙ୍କୁ। ଶ୍ରୀ ରାଉତରାୟ କହିଥିଲେ, ଆମେ ଓଡ଼ିଶାରେ 91 ସିଟ୍ରେ ଜିତିବୁ। ବିଜେପି ବିଜେଡି ମିଶିବେ। ଯଦି କଂଗ୍ରେସକୁ ଫାଇଦା ହେବ, ମୋ ଦୁଇ ପୁଅ ଲୋକ ପାଇଁ କାମ କରୁଛନ୍ତି, ଆମ ଲୋକଙ୍କର ଘରେ ପହଞ୍ଚୁଛୁ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଚୋରି ରାହାଜାନୀ ହେଉଛି, ତାହା ଉପରେ ପୋଲିସକୁ ମୁଁ କହିବି। ବାଲିପାଟଣା ନିମାପଡ଼ା ଏନ୍ଏସି ହେଲା ନାହିଁ, କଂଗ୍ରେସ ମଧ୍ୟ ଏହା ଉପରେ ଆନ୍ଦୋଳନ କଲା। ଆମ ସରକାର ଆସିଲେ ଆମେ ଏନ୍ଏସି କରିବୁ।
ଛିନଛତ୍ର ହେଇପଡ଼ୁଛି, ମହାଶୂନ୍ୟ। ଏ ଯେଉଁ କୋଆଲିସନ୍ କରିବ ବୋଲି ବସିଛନ୍ତି ବିଜେଡ଼ି ବିଜେପି, ଯେତେ ଡେରି ହେଉଛି କଂଗ୍ରେସ ସେତେ ମାଡ଼ି ଚାଲିବ।
ସାର୍, ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ଇଣ୍ଡିଆ ମେଣ୍ଟ ଆଉ ରହିବ?
ରହିଲାଣି ନା, ବହୁତ ଜାଗାରେ ଫାଇନାଲ ହେଇଗଲାଣି।
ରହିଲାଣି କ'ଣ ତ ସବୁ କିଏ କୁଆଡ଼େ ପଳଉଛନ୍ତି ଖସିକି।
ନାଇଁ, କେବଳ ୱେଷ୍ଟବେଙ୍ଗଲ ଛାଡ଼ିଦେଲେ ସବୁଠି କମ୍ପ୍ରମାଇଜ।
ନୀତିଶ କୁମାର ତ ପଳେଇଲେ, ଆପଣ ଜାଣିଥିବେ, ପଲଟୁରାମ, ନୀତିଶ କୁମାର ପଲଟୁରାମ ତାଙ୍କୁ କୁହାଯାଉଛି।
ଏଇଟା ଡକାୟତଟା, ତାକୁ କ'ଣ ଆମେ ହିସାବରେ ରଖ? ଏଟା ମହାସୁବିଧାବାଦୀ, 7 ଥର ଦଳ ପରିବର୍ତ୍ତନ କଲାଣି। ସେ ଲୋକଟା ନିଜର ତ କିଛି ଆଉ ଅଛି ଭାରତବର୍ଷରେ? ଏଟା ଶସ୍ତା ମୁଖ୍ୟମନ୍ତ୍ରୀ ବି ଲୋକ କହୁଛନ୍ତି, ଏଇଟା ସୁବିଧାବାଦୀ ଲୋକଟା। ନୀତିଶ କୁମାର ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ଗୋଟା ଅତି ସୁବିଧାବାଦୀ ଲୋକ।
ସାର୍, ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି TV9 Bharatvarsh, ସେ ଗୋଟେ ସର୍ଭେ କରିଛି। ସର୍ଭେରେ ସେ ପାଖାପାଖି ସବୁଠୁ ଅଧିକା ଲୋକଙ୍କୁ ସେ ଇଏ ମତାମତ ନେଇଛି। ସେଥିରେ ଦେଖାଉଛି ଯେ ଇଣ୍ଡିଆ ମେଣ୍ଟ 115 ପାଇବ, 378 ପାଇବ NDA।
ପଇସା ପକେଇ ଦେଇଛି ସେ NDA।
ତା ଦାମ ଉଠେଇ ଦେଇଛି ବୋଧେ। ଏଇଟା ଗୋଟେ ଫଲ୍ସ।
ଆପଣ ଭାବୁନାହାନ୍ତି ୟା ଦ୍ୱାରା କଂଗ୍ରେସ ମନୋବଳ ଦୁର୍ବଳ ହେଉଛି?
ସାଧାରଣକୁ ଏଭଳିଆ କଞ୍ଚା ମିଛ ପଇସା ନେଇ ଗୋଟେ ସର୍ଭେ ରିପୋର୍ଟ କରି ବାହାର କରିବା, ଏଗୁଡ଼ା ଅତି ଦୁଃଖଦାୟକ। ଇଣ୍ଡିଆର ପ୍ରାୟ 10ଟା ସର୍ଭେ ରିପୋର୍ଟ ବାହାରିଲାଣି, 291 କଂଗ୍ରେସ ମେଣ୍ଟ ପାଇବ।
କୋଉଥିରେ ଆପଣଙ୍କୁ ଦେଖୁନି।
MP।
ନା,
ଖାଲି ୟୁପିରେ ଆସିବେ 30ରୁ ଉର୍ଦ୍ଧ୍ୱ।
ୟୁପିରେ ତ ଆପଣ ଖାତା ଖୋଲି ପାରିବେନି।
30ରୁ ଉର୍ଦ୍ଧ୍ୱ ଆସିବେ। ଅଦ୍ଭୁତ ପରିବର୍ତ୍ତନ ହେଉଛି।
କାଇଁ, ମୁଁ ତ ସର୍ଭେ ଦେଖିଛି, କୋଉ ସର୍ଭେରେ ତ ସେମିତି ଦେଖିନି ମୁଁ।
ସବୁଠି ଆସୁଛି।
ମୁଁ ସର୍ଭେ ଦେଖିଛି ନା।
ନା, ସବୁ ତମେ ଦେଖିନ। ସର୍ଭେ ରିପୋର୍ଟ କହିଲାଣି 291 ଭଳିଆ କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ସାର୍, ଗୋଟେ ଜିନିଷ।
କାହିଁକି ଆସିବ ନା କେବଳ ଏ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ବଢ଼ିଆ ଭାବେ କଂଗ୍ରେସ ମାନେ ଡେଭଲପ୍ କରୁଛି। ଗାଁ ଗାଁ, ସହର ସହର, ପୁରା ଇଣ୍ଡିଆ ଖେଦିଗଲାଣି ହାୱା କଂଗ୍ରେସ।
ଜଣେ ଜଣେ ତ ହାତ ଛାଡ଼ିକି ପଦ୍ମକୁ ଧରିଲେଣି।
ଯେତିକି ଯାଉଛନ୍ତି ପଦ୍ମକୁ, ଦି ସେତିକି ଯାଉଛନ୍ତି ହାତକୁ। ଆମେ ଖାଲି ଛିନଛତ୍ର ହେଇ ପଡ଼ୁଛି, ମହାଶୂନ୍ୟ। ଏ ଯେଉଁ କୋଆଲିସନ୍ କରିବି ବୋଲି ବସିଛନ୍ତି ବିଜେଡ଼ି ବିଜେପି, ଯେତେ ଡେରି ହେଉଛି କଂଗ୍ରେସ ସେତେ ମାଡ଼ି ଚାଲିବ।
ସାର୍, ଗୋଟେ ଜିନିଷ ହେଉଛି, ଆପଣଙ୍କର ଯେଉଁ ଇଣ୍ଡିଆ ମେଣ୍ଟ ଆଉ ରହିବ?
ରହିଲାଣି ନା, ବହୁତ ଜାଗାରେ ଫାଇନାଲ ହେଇଗଲାଣି।
ରହିଲାଣି କ'ଣ ତ ସବୁ କିଏ କୁଆଡ଼େ ପଳଉଛନ୍ତି ଖସିକି।
ନାଇଁ, କେବଳ ୱେଷ୍ଟବେଙ୍ଗଲ ଛାଡ଼ିଦେଲେ ସବୁଠି କମ୍ପ୍ରମାଇଜ।
ନୀତିଶ କୁମାର ତ ପଳେଇଲେ, ଆପଣ ଜାଣିଥିବେ, ପଲଟୁରାମ, ନୀତିଶ କୁମାର ପଲଟୁରାମ ତାଙ୍କୁ କୁହାଯାଉଛି।
ଏଇଟା ଡକାୟତଟା, ତାକୁ କ'ଣ ଆମେ ହିସାବରେ ରଖ? ଏଟା ମହାସୁବିଧାବାଦୀ, 7 ଥର ଦଳ ପରିବର୍ତ୍ତନ କଲାଣି। ସେ ଲୋକଟା ନିଜର ତ କିଛି ଆଉ ଅଛି ଭାରତବର୍ଷରେ? ଏଟା ଶସ୍ତା ମୁଖ୍ୟମନ୍ତ୍ରୀ ବି ଲୋକ କହୁଛନ୍ତି, ଏଇଟା ସୁବିଧାବାଦୀ ଲୋକଟା। ନୀତିଶ କୁମାର ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ଗୋଟା ଅତି ସୁବିଧାବାଦୀ ଲୋକ।
ସାର୍, ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି TV9 Bharatvarsh, ସେ ଗୋଟେ ସର୍ଭେ କରିଛି। ସର୍ଭେରେ ସେ ପାଖାପାଖି ସବୁଠୁ ଅଧିକା ଲୋକଙ୍କୁ ସେ ଇଏ ମତାମତ ଦେଇଛି। ସେଥିରେ ଦେଖାଉଛି ଯେ ଇଣ୍ଡିଆ ମେଣ୍ଟ 115 ପାଇବ, 378 ପାଇବ NDA।
ପଇସା ପକେଇ ଦେଇଛି ସେ NDA, ତା ଦାମ ଉଠେଇ ଦେଇଛି ବୋଧେ। ଏଇଟା ଗୋଟେ ଫଲ୍ସ।
ଆପଣ ଭାବୁନାହାନ୍ତି ୟା ଦ୍ୱାରା କଂଗ୍ରେସ ମନୋବଳ ଦୁର୍ବଳ ହେଉଛି?
ସାଧାରଣକୁ ଏଭଳିଆ କଞ୍ଚା ମିଛ ପଇସା ନେଇ ଗୋଟେ ସର୍ଭେ ରିପୋର୍ଟ କରି ବାହାର କରିବା, ଏଗୁଡ଼ା ଅତି ଦୁଃଖଦାୟକ। ଇଣ୍ଡିଆର ପ୍ରାୟ 10ଟା ସର୍ଭେ ରିପୋର୍ଟ ବାହାରିଲାଣି, 291 କଂଗ୍ରେସ ମେଣ୍ଟ ପାଇବ।
କୋଉଥିରେ ଆପଣଙ୍କୁ ଦେଖୁନି।
MP।
ନା,
ଖାଲି ୟୁପିରେ ଆସିବେ 30ରୁ ଉର୍ଦ୍ଧ୍ୱ।
ୟୁପିରେ ତ ଆପଣ ଖାତା ଖୋଲି ପାରିବେନି।
30ରୁ ଉର୍ଦ୍ଧ୍ୱ ଆସିବେ। ଅଦ୍ଭୁତ ପରିବର୍ତ୍ତନ ହେଉଛି।
କାଇଁ, ମୁଁ ତ ସର୍ଭେ ଦେଖିଛି, କୋଉ ସର୍ଭେରେ ତ ସେମିତି ଦେଖିନି ମୁଁ।
ସବୁଠି ଆସୁଛି।
ମୁଁ ସର୍ଭେ ଦେଖିଛି ନା।
ନା, ସବୁ ତମେ ଦେଖିନ। ସର୍ଭେ ରିପୋର୍ଟ କହିଲାଣି 291 ଭଳିଆ କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ସାର୍, ଗୋଟେ ଜିନିଷ।
କାହିଁକି ଆସିବ ନା କେବଳ ଏ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ବଢ଼ିଆ ଭାବେ କଂଗ୍ରେସ ମାନେ ଡେଭଲପ୍ କରୁଛି। ଗାଁ ଗାଁ, ସହର ସହର, ପୁରା ଇଣ୍ଡିଆ ଖେଦିଗଲାଣି ହାୱା କଂଗ୍ରେସ।
ଜଣେ ଜଣେ ତ ହାତ ଛାଡ଼ିକି ପଦ୍ମକୁ ଧରିଲେଣି।
ଯେତିକି ଯାଉଛନ୍ତି ପଦ୍ମକୁ, ଦି ସେତିକି ଯାଉଛନ୍ତି ହାତକୁ। ଆମେ ଖାଲି।
କଟକରେ ଆନନ୍ଦ ସ୍ପୋର୍ଟସର ନୂତନ ସୋରୁମ୍ ଉଦ୍ଘାଟନ। କଟକରେ ଆନନ୍ଦ ସ୍ପୋର୍ଟସର ଏକ ନୂଆ ସୋରୁମ୍ ଉଦ୍ଘାଟନ ହୋଇଛି। ବକ୍ସିବଜାର ନିକଟ କେଶରପୁରରେ ଖୋଲିଥିବା ଏହି ସୋରୁମ୍କୁ ପ୍ରତିଷ୍ଠା କରିଥିବା ଦୁଇ ଭାଇ ଯୋଗେଶ ଅଗ୍ରୱାଲ ଏବଂ ସୁରଜ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଚାରି ମହଲା ବିଶିଷ୍ଟ ଏହି ସୋରୁମ୍ରେ କ୍ରିକେଟଠାରୁ ଆରମ୍ଭ କରି ଫୁଟବଲ ଖେଳ ପର୍ଯ୍ୟନ୍ତ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଖେଳ ଉପକରଣ ସହ କପ୍ ଏବଂ ଖେଳ ୟୁନିଫର୍ମ ମଧ୍ୟ ଉପଲବ୍ଧ ରହିଛି। ଓଡ଼ିଶା ବାହାରେ ନିର୍ମିତ ବିଭିନ୍ନ ନାମୀଦାମୀ କମ୍ପାନୀର କ୍ରୀଡ଼ା ସାମଗ୍ରୀ କଟକରେ ଏହି ସୋରୁମ୍ରେ ଦେଖିବାକୁ ମିଳିଛି। ଏହା ସହ କ୍ରୀଡ଼ାବିତ୍ଙ୍କ ପାଇଁ ସୋରୁମ୍ରେ ଏକ କ୍ରିକେଟ ପ୍ରାକ୍ଟିସ୍ ଜୋନ୍ ସହ ବୋଲିଂ ମେସିନ୍ ମଧ୍ୟ ଉପଲବ୍ଧ ଅଛି। ଓଡ଼ିଶାର କ୍ରୀଡ଼ାବିତ୍ଙ୍କ ନିକଟରେ ସହଜ ଏବଂ ସୁଲଭ ମୂଲ୍ୟରେ କ୍ୱାଲିଟି କ୍ରୀଡ଼ା ସାମଗ୍ରୀ ପହଞ୍ଚାଇବା ଲକ୍ଷ୍ୟରେ 2009 ମସିହାରେ କଟକରେ ଆରମ୍ଭ ହୋଇଥିବା ଆନନ୍ଦ ସ୍ପୋର୍ଟସର ଏହା ସବୁଠୁ ବଡ଼ ସ୍ପୋର୍ଟସ ହବ୍ ବୋଲି କହିଛନ୍ତି ସୋରୁମ୍ ମାଲିକ।
ମୁଁ ଯୋଗେଶ ଅଗ୍ରୱାଲ, ପ୍ରୋପ୍ରାଇଟର, ଆନନ୍ଦ ସ୍ପୋର୍ଟସ୍।
ସାର୍, କ'ଣ ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି, କ'ଣ ସବୁ ସ୍ପୋର୍ଟସ୍ ଆଇଟମ୍, ଆଉ ପ୍ରାଇସ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କ୍ୱାଲିଟି ସବୁଠୁ ବଡ଼ କଥା, କ୍ୱାଲିଟି କେମିତି ରହୁଛି ସବୁ ପ୍ରଡ଼କ୍ଟ?
1984 ମସିହାରୁ ବାପା ଷ୍ଟାର୍ଟ କରିଥିଲେ ଆମର ଇଏ ସପ୍। ଆଉ ଏଇଟା ଆମର ଥାର୍ଡ଼ ଜେନେରେସନ୍ ସ୍ପୋର୍ଟସ୍ ମତଲବ ମାର୍କେଟରେ। ଆଉ ଏଇଟା ଆମର ଫୋର୍ଥ ସୋରୁମ୍ ଅଛି ଆଜ୍ଞା। ଆଉ ଆମର ମେନ୍ ଏମ୍ ହେଲା ବ୍ରାଣ୍ଡେଡ଼ ଓରିଜିନାଲ୍ ଆଇଟମ୍ ଆଫୋର୍ଡେବଲ୍ କଷ୍ଟରେ କଷ୍ଟମରମାନଙ୍କୁ ଯୋଗେଇବା। ଆଉ ଆଗରୁ ଓଡ଼ିଶାରେ ବ୍ରାଣ୍ଡେଡ଼ ଆଇଟମ୍, ଓରିଜିନାଲ୍ ଆଇଟମ୍ ଠିକ୍ରେ ମିଳୁନଥିଲା, ସମସ୍ତଙ୍କୁ ଅନଲାଇନ୍ ପରଚେସ୍ କରିବାକୁ ପଡ଼ୁଥିଲା। ଆମ ପାଖରେ ଆପଣଙ୍କୁ ଗୋଟେ ରୁଫ୍ ତଳେ ସବୁ ପ୍ରକାର original item, branded item affordable କଷ୍ଟରେ ମିଳିବ। ତ କଷ୍ଟମରକୁ ଆଫୋର୍ଡେବଲ୍ କଷ୍ଟରେ ସ୍ପୋର୍ଟସ୍ ଆଇଟମ୍ ପହଞ୍ଚେଇବା, ଏଇ ଆମର ମେନ୍ ଉଦ୍ଦେଶ୍ୟ।
କ'ଣ ସାର୍ ସ୍ପୋର୍ଟସ୍ ଆଇଟମ୍ ସବୁ ଆଭେଲେବୁଲ୍ ଅଛି?
ସ୍ପୋର୍ଟସ୍ ଆଇଟମ୍ ଆମେ cricket item, badminton item, football item, indoor item and sports hosiery and indoor item ସବୁ ଯାକ, ସ୍ପୋର୍ଟସ୍ ଟଏଜ୍ ବି ଅଛି, ପିଲାଙ୍କ ପାଇଁ ଖେଳଣା, ଡ୍ରେସ୍ ଆଇଟମ୍, ସବୁ ଆଇଟମ୍ ଅଛି ଆଜ୍ଞା।
ସାର୍, ଏ ସବୁ ମ୍ୟାନୁଫ୍ୟାକ୍ଚର କେଉଁଠୁ ହେଉଛି?
ମ୍ୟାନୁଫ୍ୟାକ୍ଚରର ସବୁ ଇଣ୍ଡିଆ ମେଡ଼୍ ବି ଅଛି, କିଛିଟା ଇମ୍ପୋର୍ଟେଡ଼ ବି ଅଛି। କିଛିଟା ପଞ୍ଜାବରୁ ଆସେ, କିଛିଟା ଦିଲ୍ଲୀରୁ ଆସେ, କିଛିଟା ଇମ୍ପୋର୍ଟେଡ଼ ବି ଅଛି ଆଜ୍ଞା। ମେନଲି ଆମ ପାଖରେ ୟୋନେକ୍ସ ହେବ, SG ହେବ, ଆଉ SS ହେବ, ଟେକ୍ନୋ ସ୍ପୋର୍ଟସ୍ ହେବ, ଡିଡା ହେବ, ସିଲେକ୍ଟ ହେବ, ଶିବନରେଶ ହେବ, ସବୁ ପ୍ରକାର ଇଣ୍ଡିଆର ଟପ୍ 10 କମ୍ପାନୀ ସବୁ ଯାକ ଆପଣ ଗୋଟେ ଜାଗାରେ ପାଇବେ।
ସାର୍, ପ୍ରାଇସ୍ କେତେ ରହୁଛି? ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି କି ସାଧାରଣ ଲୋକ ଟିକେ ନେବା ପାଇଁ?
ଆଜ୍ଞା, ସବୁ ଯାକ ସାଧାରଣ ଲୋକ ନେଇପାରିବେ। ଆଉ ସବୁଥିରେ ଆମେ ମାନେ ଅନଲାଇନ୍ ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଆମେ ଅନଲାଇନ୍ ପ୍ରାଇସ୍ରେ ଏଇଠି ସବୁ ଆଭେଲେବଲ୍ କରାଉଛୁ।
ସାର୍, ଆନନ୍ଦ ସ୍ପୋର୍ଟ କିଛି ସ୍ପୋର୍ଟସ ପର୍ସନକୁ ସ୍ପନ୍ସର କରିବ କି ଆଗକୁ?
ଆଜ୍ଞା, ନିଶ୍ଚୟ। ଆନ୍ତର୍ଜାତିକ ପିଲାମାନଙ୍କୁ ଯେଉଁମାନେ ସବୁ ଖେଳୁଛନ୍ତି, ତାଙ୍କୁ ନିଶ୍ଚୟ ଆମେ ସ୍ପନ୍ସର କରିଛୁ ବି ଆଗରୁ। ଆଉ ରଣଜୀ ଲେବୁଲରେ ଆମେ ସ୍ପନ୍ସର କରୁଛୁ, ଆଗକୁ ଆଉ ସ୍ପନ୍ସର କରିବୁ ନିଶ୍ଚୟ। ଓଡ଼ିଶାରେ ଖେଳକୁ ଯେତିକି ପ୍ରୋତ୍ସାହନ କରିବା ପାଇଁ ଯାହା ଦରକାର ହେବ, ନିଶ୍ଚୟ କରିବୁ।
ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଅଗ୍ରୱାଲ, ଆନନ୍ଦ ସ୍ପୋର୍ଟସର ପ୍ରୋପ୍ରାଇଟର।
ସାର୍, ଆନନ୍ଦ ସ୍ପୋର୍ଟସର ବହୁତ ନାଁ ଅଛି।
ଆଜ୍ଞା।
ଆଗରୁ ଆପଣଙ୍କର ତିନିଟି ସୋରୁମ୍ ମଧ୍ୟ ଅଛି। ସେ କ'ଣ ପ୍ରକୃତରେ କେଉଁ ଲକ୍ଷ୍ୟ ରଖିକି ଆପଣ ଏଇ ସୋରୁମ୍ ଓପନିଂ କରିବା ପାଇଁ ଯାଉଛନ୍ତି?
ଆଗେ ଯେମିତି ଆମର ଓଡ଼ିଶା କଥା ଯଦି କହିବି ମୁଁ, ଓଡ଼ିଶାରେ ଯେଉଁମାନେ ଆନ୍ତର୍ଜାତିକ ଖେଳ ପାଇଁ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ଯେଉଁ ଭଲ ଭଲ ଜିନିଷ ତାଙ୍କୁ ଦରକାର, ଯେଉଁ ଭେରାଇଟି ଦରକାର ଗୋଟେ ଭଲ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ, ସେ ଲେଭେଲର ଜିନିଷ ଓଡ଼ିଶାରେ ମିଳୁନଥିଲା। ଆଉ ଯଦି ମିଳୁ ବି ଥିଲା ତ ବହୁତ ମାନେ କଷ୍ଟରେ ସେମାନେ ସବୁ ଉପଲବ୍ଧ କରିପାରୁଥିଲେ। କିନ୍ତୁ ଆମେ ପୁରା ଚେଷ୍ଟା କରୁଛୁ, ଆମେ ସବୁ ଯାକ ଗୋଟେ ଛାତ ତଳେ ସବୁ ପ୍ରକାର ସ୍ପୋର୍ଟ ଜିନିଷ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରୋଭାଇଡ଼ କରିବୁ କଷ୍ଟମରମାନଙ୍କୁ ଆଉ ବହୁତ କମ୍ପିଟେଟିଭ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରିବୁ। ଆଉ ରଖୁଛୁ ଆମେ ସବୁ କମ୍ପାନୀ ଜିନିଷ। ଯେମିତି କ୍ରିକେଟ୍ ବ୍ୟାଟ୍ ଯଦି ଆମେ କହିବା, 500ରୁ ଆରମ୍ଭ କରିକି 1.5 ଲକ୍ଷ ଟଙ୍କା ଯାଏଁ ସବୁ ପ୍ରକାର ଅଛି। ଗୋଟେ ଫୁଟବଲ୍ 300 ଟଙ୍କାରୁ ଷ୍ଟାର୍ଟ କରିକି 1500, 2000 ଯାଏଁ ସବୁ ରେଞ୍ଜର ଜିନିଷ ରଖୁଛୁ ଆମେ।
ସାର୍, ଆଉ ଟ୍ରାକ୍ କୋର୍ଟ ମଧ୍ୟ, ସ୍ପୋର୍ଟସ ଟ୍ରାକ୍ କିଛି ଆପଣ ନୂଆ କରିଛନ୍ତି?
ସ୍ପୋର୍ଟସ୍ ଟ୍ରାକ୍ରେ ବି ଆମେ ନୂଆ କରିଛୁ। ଆମେ କ୍ରିକେଟ୍ ପ୍ରାକ୍ଟିସ୍ ଜୋନ୍ କରିଛୁ, ଯେଉଁଠିକି ଆମ ରଣଜୀ ପ୍ଲେୟର ମାନେ ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଯେମିତି 150 ସ୍ପିଡ଼ରେ ବୋଲିଂ କଲାବାଲା ଯେମିତି ଓଡ଼ିଶାରେ ପ୍ଲେୟର ନାହାନ୍ତି, ତ ସେମାନେ ବାହାରକୁ ଗଲେ ସେ ସ୍ପିଡ଼ରେ ଖେଳି ପାରୁନାହାନ୍ତି। ତ ଆମ ଯେଉଁ ବୋଲିଂ ମେସିନ୍ ଲଗେଇଛୁ, ସେଇଟା ୱାର୍ଲଡ଼ର ସବୁଠୁ ମଡ଼ର୍ଣ୍ଣ ବୋଲିଂ ମେସିନ୍ ଅଛି, ଯେଉଁଥିରେ ପ୍ରାୟ 15 ପ୍ରକାର ବୋଲିଂ ଭେରିଏସନ୍ ଅଛି, 170 ଯାଏଁ ବୋଲିଂ ସ୍ପିଡ଼ ଅଛି। ତ ସେଥିରେ ଯେତେବେଳେ ପ୍ରାକ୍ଟିସ୍ ସେମାନେ କରିବେ, ତ ନିଶ୍ଚୟ ସେମାନେ ଯେତେବେଳେ ଉପର ଲେଭେଲରେ ଯାଇକି ଖେଳିବେ, ତ ତାଙ୍କୁ ଇଜି ହେବ ଖେଳିବା ପାଇଁ। ତ ତାର ଆମେ ମୂଲ୍ୟ ରଖିଛୁ 10 ଓଭର ଖେଳିବା ପାଇଁ 300 ଟଙ୍କା। ଯିଏ ବି ଆସିବ, ସେଇଠି 300 ଟଙ୍କା ଦେଇକି 10 ଓଭର ପ୍ରାକ୍ଟିସ୍ କରିକି ଯାଇପାରିବ। ଆଉ ମନ୍ଥଲି ମେମ୍ବରସିପ୍ ବି ଉପଲବ୍ଧ ଅଛି। ତାର ପାଇଁ ବହୁତ ପ୍ରାୟ 70% ଡିସକାଉଣ୍ଟରେ ମନ୍ଥଲି ମେମ୍ବରସିପ୍ ବି ଆଭେଲେବଲ୍ ଅଛି।
ଠିକ୍ ଅଛି।
Bureau report, Ekamra news. Jatani ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ ଏକାମ୍ର ମିଡିଆ ପ୍ରତିନିଧିଙ୍କୁ। ଶ୍ରୀ ରାଉତରାୟ କହିଥିଲେ, ଆମେ ଓଡ଼ିଶାରେ 91 ସିଟ୍ରେ ଜିତିବୁ। ବିଜେପି ବିଜେଡି ମିଶିବେ। ଯଦି କଂଗ୍ରେସକୁ ଫାଇଦା ହେବ, ମୋ ଦୁଇ ପୁଅ ଲୋକ ପାଇଁ କାମ କରୁଛନ୍ତି, ଆମ ଲୋକଙ୍କର ଘରେ ପହଞ୍ଚୁଛୁ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଚୋରି ରାହାଜାନୀ ହେଉଛି, ତାହା ଉପରେ ପୋଲିସକୁ ମୁଁ କହିବି। ବାଲିପାଟଣା ନିମାପଡ଼ା ଏନ୍ଏସି ହେଲା ନାହିଁ, କଂଗ୍ରେସ ମଧ୍ୟ ଏହା ଉପରେ ଆନ୍ଦୋଳନ କଲା। ଆମ ସରକାର ଆସିଲେ ଆମେ ଏନ୍ଏସି କରିବୁ।
ଏବାଜିକା କମିଶନ ପୋଲିସ କହିବା, ସେ ପୁରା ସେପଟ ଏରିଆଟା ଜଗନ୍ତି। ଏ ସବୁ ଏଇପଟୁ ସେପଟକୁ ପଳାଉଛନ୍ତି, ଝୁପୁଡ଼ି ବସେ ରହୁଛନ୍ତି, ରାତିରେ ପଳାଉଛନ୍ତି, ଇଜି ୱେରେ ପଇସା କମାଉଛନ୍ତି, ଚୋରି କରୁଛନ୍ତି। ସେଇଟା କେମିତି ବ୍ରେକ୍ ହେବ ବାଲିପାଟଣା ଏରିଆରେ, ମୁଁ କମିଶନ ପୋଲିସ ସହିତ, ଡିଜି ପୋଲିସ ସହିତ କଥାବାର୍ତ୍ତା କରି ବ୍ୟବସ୍ଥା କରିବି।
ସାର୍, କଂଗ୍ରେସର ସ୍ଥିତି ସେପଟେ କ'ଣ ଅଛି?
ଖୁବ୍ ବଢ଼ିଆ, କଂଗ୍ରେସ ସରକାର।
ଆଗରୁ କଂଗ୍ରେସର ଗଡ଼ ଥିଲା, କିନ୍ତୁ
ନିଶ୍ଚିତ ଭଲ।
କ'ଣ ମତାନ୍ତର ହେଇଗଲା ଯେ ସେ ଟିକେଟ୍ ବଣ୍ଟାକୁ ନେଇକି ଏପର୍ଯ୍ୟନ୍ତ ଆସିପାରିଲାନି?
ନାଇଁ, ଭଲ, କଂଗ୍ରେସ ବଢ଼ିଆ ଲୋକ। ଆମର ଆଲୋଚନା କରି ଜଣେ ଜଣେ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଅନ୍ୟମାନେ ଓହରି ଯାଉଛନ୍ତି ବହୁ ଜାଗାରେ।
ଏପର୍ଯ୍ୟନ୍ତ ତ ଟିକଟ ଦିଆ ହେଇପାରିଲା।
ଆମର ଫାଇନାଲ୍ ହେଇଯାଇଛି, କେବଳ ତାଙ୍କର କୋଆଲିସନ୍ ଚାଲିଛି। ତାଙ୍କ ଟିକେଟ୍ ବଣ୍ଟା ହେଲା ପରେ ଆମେ ବାହାରିବୁ।
ସାର୍, ଆଉ ଗୋଟେ ଜିନିଷ, ଏବେ ମିଶ୍ରଣ ପର୍ବ ଚାଲୁଛି, ଆଜି ବି ବିଜେପିର ଅଛି। ଆପଣଙ୍କର ବଡ଼ ନେତା କେହି ଆସିପାରୁନାହାନ୍ତି କଂଗ୍ରେସ?
ଦରକାର ନାହିଁ ଆମର ବଡ଼। ଆମେ ମଧ୍ୟବିତ୍ତ ତଳ ନେତାଙ୍କୁ ଆଣୁଛୁ, ଶିକ୍ଷିତ, ଭଦ୍ର ମହିଳା, ଭଦ୍ର ପୁରୁଷ ସବୁ ଆଣୁ। ଯୁବକ 80 ଭାଗ ଆମର ଏଥର ଦିଆହେଉଛି ଯୁବକ ଯୁବତୀଙ୍କୁ ଟିକେଟ୍। ଆଦିବାସୀ ଭିତରୁ, ହରିଜନ ଭିତରୁ, ମାଇନର କମ୍ୟୁନିଟି ଭିତରୁ, ଜନସାଧାରଣ ଭିତରୁ ଆମର ଦିଆହେଉଛି 80 ଭାଗ। ୟଙ୍ଗ ମାସକୁ ଆମେ ଟିକେଟ୍ ଦେଉଛୁ, ଯେଉଁଟାକି ଭଲ ହେବ।
ସାର୍, ଆପଣଙ୍କ ଓପିନିଅନ୍ ପୋଲ୍ କ'ଣ କହୁଛି ଓଡ଼ିଶା ଆଉ ଭାରତ ପାଇଁ?
ଓଡ଼ିଶା ହେଉଛି, ଯଦି କୋଆଲିସନ୍ ହେଇଗଲା ତାହେଲେ ଆମେ 100 MLA ଆସିବୁ କଂଗ୍ରେସକୁ ଏବଂ 11ରୁ 14 ଆସିବୁ MP। ଯଦି କୋଆଲିସନ୍ ହେଇଗଲା, କଂଗ୍ରେସ ମାଡ଼ି ଚାଲିବ। ନହେଲା 97 MLA, Sarat Patnaik ହେବେ ମୁଖ୍ୟମନ୍ତ୍ରୀ, 11 MP, ଯେଉଁଟାକି ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।
ସାର୍, କାହା ସହିତ କିଛି ଗଠବନ୍ଧନ କରିବେ ନା?
ହଁ, ହେଇଛି ନା।
କାହା ସହିତ?
ଏଇ ମହାରାଷ୍ଟ୍ରରେ ହେଇଛି।
ନା, ଏଠି ଓଡ଼ିଶା କଥା ମୁଁ କହୁଛି।
ଇଣ୍ଡିଆ ଯାହା କରିଛି, କମ୍ୟୁନିଷ୍ଟ ସହିତ ଯଦି ଗଠବନ୍ଧନକୁ ଉପର ସ୍ତରରେ ହେବ, ଆମେ କରିବାକୁ ବାଧ୍ୟ।
ଲୋକସଭା ସିଟ୍ ଆପଣ କଂଗ୍ରେସ ଛାଡ଼ିବ ନା ରଖିବ?
ମୁଁ କହିପାରିବିନି, ଶରତ ପଟ୍ଟନାୟକ କହିବେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଗତ 10 ବର୍ଷ ଶାସନରେ ଦେଶର ଗରିବ, ଯୁବକ, କୃଷକ, ମହିଳାଙ୍କ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ବିଶ୍ୱ ନେତୃତ୍ୱ ରାଷ୍ଟ୍ର ଭାବେ ଅଗ୍ରସର ହେବାରେ ଲାଗିଛି ଭାରତବର୍ଷ। ବିକଶିତ ଭାରତ ଗଠନ ପାଇଁ ସଂକଳ୍ପ ନେଇଥିବା ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ସଶକ୍ତ କରିବା ପାଇଁ ଆଜିର ଯୁବବର୍ଗ ସଂକଳ୍ପ ନେଇଛନ୍ତି। ଓଡ଼ିଶାରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଜରୁରୀ ଏବଂ ଓଡ଼ିଶାର ସ୍ୱାଭିମାନୀ ଯୁବ ସମାଜ ଏଥିପାଇଁ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦେଶ ପ୍ରତି ଉତ୍ସର୍ଗୀକୃତ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀ ସୁମନ୍ତ ଘଡ଼େଇ ନିଜ ଶତାଧିକ ସମର୍ଥକଙ୍କ ଗହଣରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସଭାପତି କେବି ସିଂଦେଓ ଓ ସମୀର ମହାନ୍ତି ପ୍ରମୁଖ ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଶ୍ରୀ ଘଡ଼େଇଙ୍କ ସମେତ ଗୋକନ ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମନାଭ ସେଠୀ, ଯୁବନେତା ସ୍ନେହାଂଶୁ ପରିଡ଼ା, ବିକାଶ କୁମାର ଗୋଛାୟତ, ଜନ୍ମେଜୟ ବେହେରା, ସତ୍ୟରଞ୍ଜନ ମିଶ୍ର, ସ୍ମୃତିରଞ୍ଜନ ମହାନ୍ତି, ସିପୁନା ମଲ୍ଲିକ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟରେ ଗଣତନ୍ତ୍ର ବ୍ୟବସ୍ଥା ସବୁ ଭୁଶୁଡ଼ି ଯାଇଛି। ଭ୍ରଷ୍ଟାଚାର, ବ୍ୟଭିଚାର ଓ ଦୁର୍ନୀତି ରାଜ୍ୟ ବିକାଶରେ ବାଧକ ସାଜିଛି। ରାଜ୍ୟରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଜରୁରୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓ ବିଜେପିର ନୀତି ଆଦର୍ଶ ଅନୁପ୍ରାଣିତ କରିଛି ବୋଲି ଶ୍ରୀ ଘଡ଼େଇ କହିଛନ୍ତି। ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅରବିନ୍ଦ ଢାଲି, ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ରାଜ୍ୟ ସମ୍ପାଦକ ସରୋଜ କର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ଦାସ, ବିଷ୍ଣୁ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା, ଅରିନ୍ଦମ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ରୁହ, ଜୟ ଶ୍ରୀରାମ କହିବ।
ମ୍ୟାଡ଼ାମ, ବୁମ୍ ତଳକୁ କରନ୍ତୁ।
ମ୍ୟାଡ଼ାମ, ବୁମ୍ଟା ତଳକୁ କରନ୍ତୁ, ଫେସ୍ରେ ପଶିଯାଉଛି ବୁମ୍ଟା ଆପଣଙ୍କର।
ଯାହା ବି ଦାୟିତ୍ୱ ଆସିବ, ଯାହା ବି ନିଷ୍ପତ୍ତି ଆସିବ, ମାନି ଭାବରେ କାମ କରିକି ଦେଶ ପାଇଁ କାମ କରିବି।
ଦଳ ଥିଲେ, ଆପଣ ତ ଯୁବକ ଅଛନ୍ତି।
ମୁଁ ବିଜେଡ଼ି ଦଳରେ ଥିଲି, ଏବେ ବିଜେପିରେ ମିଶିଛି।
ଯେ ବିଜେଡି ଛାଡ଼ିକି ବିଜେଡି ତ କ'ଣ ସମସ୍ତେ ଖାଲି ହାୱାରେ ଦୌଡ଼ୁଛନ୍ତି, ଆଜି ବି ଦୌଡ଼ିଲେ।
ହାୱା ନାହିଁ ଆଜ୍ଞା, ଯୁବପିଢ଼ିରେ ଏଇଟା ଗୋଟେ ଇଚ୍ଛା। ଆମେ ସମସ୍ତେ ଇଚ୍ଛା ଅଛି ଯେ ଆମେ ଯୁବପିଢ଼ିରେ ବିଜେପିରେ ରହି ବହୁତ କିଛି ଆଗକୁ ଯିବା ପାଇଁ। ତ ଆମକୁ ଏଇଟା ହିଁ ଗୋଟେ ମାତ୍ର ଆଶା, ଯେଉଁଟାକି ଆମେ ଏଥିରେ ରହି ବହୁତ ଆଗକୁ ଯାଇପାରିବୁ।
ଯେ ଯୁବକ ହେଉଛନ୍ତି ଆଜିକାର ଦେଶର ଭବିଷ୍ୟତ, କ'ଣ ଭବିଷ୍ୟତକୁ ନେଇକି ଆପଣ ଆସିଛନ୍ତି ବିଜେପିକୁ?
ବହୁତ କିଛି ଭବିଷ୍ୟତ ଆଜ୍ଞା ଅଛି। ଯେ ଯାହା ବି ଚାହେଁ କରିପାରେ, ସେମିତି ମାନେ ନାହିଁ ଯେ କିଛି ହେଇପାରିବନି।
ତଥାପି କ'ଣ ଗୋଟେ ଲକ୍ଷ୍ୟ ରଖିଛନ୍ତି? ହଁ, ମୁଁ ବିଜେପି।
ବହୁତ କିଛି ଆଶା ଅଛି। ମୁଁ ଆଗରୁ ବଜରଙ୍ଗ ଦଳରେ ବି ଥିଲି। ଆମର ଗୋ ସେବାକୁ ସବୁ ଥିଲେ ଭାଇମାନେ ଅଛନ୍ତି, ବହୁତ କିଛି ଆମେ ଗୋ ସେବା ଉପରେ ବି ନେଇପାରିବା, ଏଜୁକେସନ୍ ଉପରେ ନେଇପାରିବା, ମାନେ ଗାଁର ଉନ୍ନତି ଉପରେ ନେଇପାରିବା, ସବୁ କିଛି ନେଇପାରିବା।
ଯେହେତୁ ଆପଣ ଜଣେ ଯୁବକ, ବଜରଙ୍ଗ ଦଳରେ ଥିଲେ, ମୁଁ ଜାଣିଛି ବଜରଙ୍ଗ ଦଳ କାମ ଯେଉଁମାନେ କରନ୍ତି ମୁଁ ଜାଣିଛି। ଯେ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ମିଶ୍ରଣ ପର୍ବ ହେଉଛି, ଆପଣ ବିଜେଡ଼ିରେ ବି ଥିଲେ, ୟାର ଫରକ କିଛି ପଡ଼ିବ?
ବହୁତ ଫରକ ପଡ଼ିବ ଆଜ୍ଞା। ଯଦି ଯୁବପିଢ଼ି ସବୁ ଚାହିଁବ ତାହେଲେ ସବୁ କିଛି କରିପାରିବ।
ଯୁବକ ଉପରେ ସବୁ କିଛି ନିର୍ଭର ଅଛି।
ଧନ୍ୟବାଦ।
Bureau report, Ekamra news. ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।